ଗ୍ରାମ୍ୟ ଉନ୍ନୟନବିଭାଗର ଚିଫ୍ ଇଞ୍ଜିନିୟରଙ୍କ ସହ ବିଭିନ୍ନ ରାସ୍ତା କାମ ଉପରେ ଆଲୋଚନାକଲେଗୁଣପୁରବିଧାୟକ ରଘୁନାଥ ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଗୁଣପୁରନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ। ରାସ୍ତା ନଥିବା ଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗାଁ ଗଣ୍ଡାକୁ ରାସ୍ତା ନଥିବା ଫଳରେ ଲୋକେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନ ଆସିଲେ ଲୋକମାନେ ନାହିଁ ନଥିବାର ଅସୁବିଧା ଭୋଗ ହେଉଛନ୍ତି। ବିଭିନ୍ନ ସମୟରେ ଲୋକମାନେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ବିଧାୟକଙ୍କୁ ଲିଖିତ ଭାବେ ଓ ରାସ୍ତା ଗୁଡ଼ିକ ନିର୍ମାଣ କରିବା ପାଇଁ ଚିଠି ଦେଇଛନ୍ତି। ଏହି ଅବସରରେ ବିଧାୟକ ଗୁଣପୁରନିର୍ବାଚନ ମଣ୍ଡଳୀର ରାମନାଗୁଡ଼ା, ପଦ୍ମପୁର, ଗୁଡାରୀ, ଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡାକୁ ରାସ୍ତା ନଥିବା ଫଳରେ ଚିଫ୍ ଇଞ୍ଜିନିୟରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ପକ୍କା ରାସ୍ତା କାମ କରାଯାଉ ବୋଲି ମଧ୍ୟ ସେ ଦାବି ଉପସ୍ଥାପନା କରିଛନ୍ତି। ତେବେ ବିଶେଷ କରି ଗୁଡାରୀ ଅଞ୍ଚଳର ଅନ୍ଧାରିଲେମା, ବସନ୍ତପୁର, ପଙ୍କବାଡ଼ି ଠାରୁ ଅସଡ଼ା ପର୍ଯ୍ୟନ୍ତ ରାସ୍ତା କାମ କିଭଳି ଶୀଘ୍ର ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ବିଭିନ୍ନ ସମୟରେ ଉକ୍ତ ଗାଁ ଗୁଡ଼ିକୁ ବିଧାୟକ ନିଜେ ଚାଲି ଚାଲି, ପାଦରେ ଚାଲି 4 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ଚାଲୁଛନ୍ତି। ଏହି ସମୟରେ ଲୋକମାନେ ମଧ୍ୟ ରାସ୍ତା ପାଇଁ ଦାବି ଉଠାଇଛନ୍ତି। ତେବେ ସେ ଚିଫ୍ ଇଞ୍ଜିନିୟରଙ୍କ ସହ ଆଲୋଚନା କରିଛନ୍ତି ଏବଂ ଉକ୍ତ ଗାଁ ଗୁଡ଼ିକୁ ଅତିଶୀଘ୍ର ଏଠାରେ ରାସ୍ତା ନିର୍ମାଣ ହେବ ବୋଲି ମଧ୍ୟ ଗୁଣପୁରବିଧାୟକ ରଘୁନାଥ ଗମାଙ୍ଗ ସୂଚନା ଦେଇଛନ୍ତି।